ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ନୂଆ ମୋଡ଼ ବାହାରିବାରେ ଲାଗିଛି। ଆଜି ମାମଲାରେ ଏଣ୍ଟ୍ରି କରିଛି କ୍ରାଇମବ୍ରାଞ୍ଚ। ଗଜପତିରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଏସ୍ପିଙ୍କୁ ଭେଟିଛି। ଏଣେ ମାମଲାରେ ଆଜି ମୁହଁ ଖୋଲି ବିଦ୍ୟାଭାରତୀ ସ୍ୱାମୀ ସୌମ୍ୟରଞ୍ଜନଙ୍କର ଅନ୍ୟତ୍ର ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ସୌମ୍ୟଙ୍କ ମା।
ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ। ପୋଲିସକୁ ତଦନ୍ତରେ ସହଯୋଗ କରିବ। ମାମଲାର ତଦନ୍ତ କରିବା ପାଇଁ ଗଜପତି ପୋଲିସ ବାଲେଶ୍ୱରରୁ ବାରିପଦା ଯାଏଁ ବୁଲୁଥିବା ବେଳେ ଏଣେ ହଠାତ୍ ପାରଳାଖେମୁଣ୍ଡିରେ ଆବିର୍ଭୂତ ହୋଇଥିଲା crime branch team. Crime branch DSP Bijay ମଲ୍ଲିକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚି ଏସ୍ପିଙ୍କୁ ଭେଟିଛି। ଘଟଣାର ଗଭୀରତାକୁ ଦୃଷ୍ଟିରେ ରଖି ଏହି ଟିମ୍ ଘଟଣାସ୍ଥଳ ଅନୁଧ୍ୟାନ କରି ମାମଲାର ଖିଅ ବାହାର କରିବ। ପୋଲିସ ନିକଟରେ ଥିବା ଦସ୍ତାବିଜ ଓ ପ୍ରମାଣକୁ ଆଧାର କରି ତଦନ୍ତରେ ସହଯୋଗ କରିବ।
ଏ କେସ୍ରେ ଆଇଏମ୍କୁ ଆମେ ହେଲ୍ପ କରିବାକୁ ଆସିଛୁ।
ସାର୍,
ତଦନ୍ତରେ ଆମେ ସାହାଯ୍ୟ କରିବାକୁ।
କେତେ ଜଣିଆ ଟିମ୍ ସାର୍?
ଆମେ ଚାରିଜଣ ଟିମ୍ ଆସିଛୁ। ଏସ୍ପିଙ୍କ ସହିତ ଦେଖା କଲୁ, ଡିସ୍କସନ୍ କଲୁ, ରହିବୁ, କାମ ସାରିକି ଆମେ ଯିବୁ।
ସେପଟେ ଗଜପତି ପୋଲିସ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପାଖରେ ପହଞ୍ଚିଛି। ତାଙ୍କୁ ଘନ ଘନ ଜେରା କରିଛି। ବିଦ୍ୟାଭାରତୀଙ୍କର ମୋବାଇଲ ଜବତ କରିଛି। ମୋବାଇଲ ଭେରିଫିକେସନ ପାଇଁ ପଠାଯାଇଛି। ଗତକାଲି ଗଜପତିରୁ 6 ଜଣିଆ ପୋଲିସ ଟିମ୍ ଖଇରା ଏବଂ କପ୍ତିପଦା ଗୌଡ଼ା ଗାଁରେ ପହଞ୍ଚିଥିବା ବେଳେ ତଦନ୍ତ କରିଥିଲା। ଆଜି ମଧ୍ୟ ତଦନ୍ତ ଜାରି ରଖିଥିଲା।
ବିଦ୍ୟାଭାରତୀ, ତାଙ୍କ ଫ୍ୟାମିଲି ମେମ୍ବର୍ସ, ବାପା, ମା।
ସାର୍, ଗତକାଲି କ'ଣ କ'ଣ ସିଜ୍ କରିଥିଲେ?
ଗତକାଲି ଆମେ ମୋବାଇଲ 2ଟା ସିଜ୍ କରିଥିଲୁ।
ଟିକେ ସାର୍, କିଛି ଡାଟା ମିଳିଲାଣି ମୋବାଇଲରୁ?
ନାଇଁ, ସେଇଟା ଭେରିଫିକେସନ୍ ପାଇଁ ପଠାହେବ।
ସେପଟେ ସୌମ୍ୟଙ୍କ ପରିବାର ବୋହୂ ଉପରେ ହତ୍ୟା ଅଭିଯୋଗ ଆଣୁଥିବା ବେଳେ ଆଜି କିନ୍ତୁ ବୋହୂ ବିଦ୍ୟାଭାରତୀ ଏହାକୁ ଖଣ୍ଡନ କରିବା ସହ ପାଲଟା ଅଭିଯୋଗ ଆଣିଛନ୍ତି। ସ୍ୱାମୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥିଲେ ବି ସୌମ୍ୟଙ୍କର ଅନ୍ୟତ୍ର ସମ୍ପର୍କ ଥିବାର ତାଙ୍କର ସନ୍ଦେହ ଥିଲା ଏବଂ ସେ ଏ ବାବଦରେ ଏକ ଅଡ଼ିଓ ଦେଇଛନ୍ତି, ଯେଉଁଥିରେ ବିଦ୍ୟାଭାରତୀ ଏବଂ ସୌମ୍ୟଙ୍କର କଥାବାର୍ତ୍ତା ଥିବାର ଦାବି କରାଯାଇଛି।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ କିଛି କରିବିନି। ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯଦି ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବିନି, ମୁଁ ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମୋତେ ମୋବାଇଲଟା।
ମୋବାଇଲ ଦେବି ନାହିଁ।
ବୈବାହିକ ଜୀବନଠାରୁ ଆରମ୍ଭ କରି ବ୍ୟାଚଲର ପାର୍ଟି ପର୍ଯ୍ୟନ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟାଭାରତୀ। ସେପଟେ ଆଇଆଇସି ମମତା ପଣ୍ଡାଙ୍କ ସହିତ ସମ୍ପର୍କକୁ ବିଦ୍ୟାଭାରତୀଙ୍କର ବାପା ସ୍ୱୀକାର କରିଛନ୍ତି।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି, କିନ୍ତୁ ସେ ସେଇ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ।
ପାଖରେ ଜଣେ କେହି ଆମର ମାନେ ନିକଟସ୍ଥ ଅଛନ୍ତି ଏବଂ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ଯେହେତୁ ଝିଅଟା ସେ ସମୟରେ ଇମ୍ପେସେଣ୍ଟ ହେଇଯାଉଥିଲା, ଆପଣମାନେ ବୁଝିପାରୁଥିବେ ସେ ସିଚୁଏସନ୍ କ'ଣ, ତା ପାଖରେ ଟିକେ ଛିଡ଼ା ହେବା ପାଇଁ।
ସୌମ୍ୟଙ୍କର ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ଥିବା କଥା ବିଦ୍ୟାଭାରତୀ କହୁଥିବା ବେଳେ ଏହାକୁ କିନ୍ତୁ ସୌମ୍ୟଙ୍କର ମା ଖଣ୍ଡନ କରିଛନ୍ତି। ହତ୍ୟା ଅଭିଯୋଗକୁ ଏଡ଼ାଇବା ପାଇଁ ବିଦ୍ୟାଭାରତୀ ଏଭଳି କହୁଛନ୍ତି ବୋଲି ସେ କହିଛନ୍ତି।
ଭଳିଆ ଦୋଷରୁ ପାର ପାଇବା ପାଇଁ ସେ ନିଜେ ତ ମର୍ଡ଼ର କରିଛି, ସେଇଥିପାଇଁ ଇଏ ହେଉଛି ଏସବୁ ଇଏ କାଢ଼ୁଛି। କାହିଁ ଦିନେ ତ ମୋତେ ସେ କଥା କହିନାହିଁ। ମୁଁ ଗୋଟେ ପଚାରିଲି, ତମର ଭଲ ଅଛି ନା? ଆମେ ସବୁ ଭଲ, ଆଉ ଆମ କଥା ଚିନ୍ତା କରନି, ଆଉ ହେଉଛି ତମ ଦେହ ଭଲ ରଖନି, ମୁଣ୍ଡ ବିନ୍ଧିବ।
ମାମଲା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ପ୍ରବେଶ କରିବା ପରେ ଖୁବ୍ ଶୀଘ୍ର ସତ ବାହାରିବାର ଆଶା କରାଯାଇପାରେ। ସୋରରୁ ରାଜାରାମ ଦାସ, ଉଦଳାରୁ ଶ୍ରୀକାନ୍ତ ନାୟକ, ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।